ଦର୍ଶକ ବନ୍ଧୁ, ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଖାତାଟିଏ ଖୋଲିଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଷ୍ଟେଟ୍ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି। ଏଣିକି ପ୍ରତ୍ୟେକଟି ଗ୍ରାହକଙ୍କୁ ସେ 11,000 ଟଙ୍କା ଦେବ। ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଖାତାଟେ ଅଛି, ତାହେଲେ ଆପଣଙ୍କୁ 11,000 ଟଙ୍କାର ଫାଇଦା ମିଳିପାରିବ। ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ଷ୍ଟେଟ୍ ବ୍ୟାଙ୍କ କାହିଁକି ପ୍ରତ୍ୟେକଟି ଗ୍ରାହକଙ୍କୁ 11,000 ଟଙ୍କା ଦେବା ପାଇଁ ପ୍ରସ୍ତୁତ ରହିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ନୂଆ ଖବର ଆସୁଛି, ତା'ର ଇନଫର୍ମେସନ୍ ଗୁଡ଼ିକ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଦେଖନ୍ତୁ, ଏଣିକି ସମ୍ପୂର୍ଣ୍ଣ ଡିଟେଲରେ କହିଦେଉଛି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଏଣିକି ବ୍ୟାଙ୍କ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ମଧ୍ୟ କୁହାଯାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛି ଏଣିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଆପଣ ବି ଜଣେ ଏସ୍ବିଆଇର ଗ୍ରାହକ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସେ ସବୁଠୁ ଶୀର୍ଷରେ ରହିଛି ଏସ୍ବିଆଇ, କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଛି। ବେଳେବେଳେ ଅନେକ ସୁବିଧାଜନକ ସ୍କିମ୍ ମଧ୍ୟ ଆଣୁଛି। ଏହି ବ୍ୟାଙ୍କରେ ସଞ୍ଚୟ ହେଉ କିମ୍ବା ଦୀର୍ଘମିଆଦୀ ସଞ୍ଚୟ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ମଧ୍ୟ ଦେଇ ଆସୁଛି। ଆପଣ ଷ୍ଟେଟ୍ ବ୍ୟାଙ୍କରେ ଯେତେ ସାରା ଫିକ୍ସ ଡିପୋଜିଟ୍ କଥା ହେଉ, ଯେତେ ସାରା ଏଫ୍ଡି ହେଉ, ଯେତେ ସାରା ବ୍ୟାଙ୍କ ରହିଛି ନା, ସବୁଠୁ ଲାଭଦାୟକ, ଅଧିକ ଲାଭ ଦିଏ କେଉଁ ବ୍ୟାଙ୍କ ଜାଣିଛନ୍ତି କି? ସେ ବ୍ୟାଙ୍କ ହେଉଛି ଆପଣ ଏସ୍ବିଆଇ। ଯେତେ ସାରା ବ୍ୟାଙ୍କରେ ଆପଣ ଯେକୌଣସି ସୁବିଧା ନ ପାଇବେ, ଷ୍ଟେଟ୍ ବ୍ୟାଙ୍କରେ ତା'ର ସୁବିଧା ଗୁଡ଼ିକ ପାଇପାରିବେ। ତ ସେଇ କଥା ହିଁ ଏସ୍ବିଆଇ କହୁଛି। ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଛି ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ 11,000 ଟଙ୍କା ସିଧାସଳଖ ମିଳିପାରିବ। ତେବେ କିଭଳି ଏତେ ଟଙ୍କା ଆପଣ ପାଇପାରିବେ, ଆସନ୍ତୁ ଜାଣିବା। ଏହି ଯୋଜନାଟି କ'ଣ ଜାଣିଛନ୍ତି କି? ଏହି ଯୋଜନାଟି ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଗୋଟେ ଆର୍ଡି ସ୍କିମ୍। ଆପଣମାନେ ଆର୍ଡି ସ୍କିମ୍ ବିଷୟରେ ବହୁତ ଭଲ ଭାବରେ ଜାଣିଥିବେ। ଦେଖନ୍ତୁ, ଏଥିରେ କ'ଣ କରିବା ପାଇଁ ପଡ଼ିବ। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଟଙ୍କା ଜମା କରିବାକୁ ପଡ଼ିବ। ଆପଣଙ୍କୁ ପ୍ରତ୍ୟେକ ମାସ ଗୋଟେ ଛୋଟ ଛୋଟ ଏମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଇଟା କେତେ ଟଙ୍କା ଦେଖିବା ଆମେ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାର ନିୟମିତ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଏଠି 11,000 ଟଙ୍କା ଆପଣ କିପରି ପାଇବେ ଦେଖନ୍ତୁ। ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ରହିଛି। ସ୍ୱଳ୍ପ ଯେଉଁ ସଞ୍ଚୟ ଆପଣ କରିବେ, ସେ ଯେଉଁ ଯୋଜନାଟି ଖୁବ୍ କମ୍ ଟଙ୍କା ରହିଛି। ଏହାଦ୍ୱାରା ପ୍ରତ୍ୟେକ ବର୍ଗର ନିବେଶ କରିବାକୁ ସକ୍ଷମ ହୋଇପାରିବେ। ଏଠି ପ୍ରତ୍ୟେକଟି ଲୋକ ଏଥିରେ ସକ୍ଷମ ହୋଇପାରିବେ। ଯେତେ ଗରିବ ଲୋକଟେ ହେଉ, ଯେତେ ଧନୀ ଲୋକ ହେଉ, ସମସ୍ତେ ଏଠି ସେ ମାନେ ଏସ୍ବିଆଇ ଏତେ ଛୋଟ ଏମାଉଣ୍ଟ ରଖିଛି, ଆକୁ ସମସ୍ତେ ଡିପୋଜିଟ୍ କରିପାରିବେ। ତେବେ ଏହାର ହିସାବ ଜାଣିବା ନିହାତି ଜରୁରୀ। ଏହି ଯୋଜନାରେ ଯଦି ପ୍ରତ୍ୟେକ ମାସ ଆପଣ 1000 ଟଙ୍କା ସଞ୍ଚୟ କରିବେ, ତେବେ ଏକ ବର୍ଷରେ ଏହା 12,000 ଟଙ୍କା ହୋଇଯିବ। ଯଦି ଆପଣ ପ୍ରତ୍ୟେକ ମାସ ଏଠି ହଜାର ହଜାର ଟଙ୍କା ଡିପୋଜିଟ୍ କରନ୍ତି, ତାହେଲେ ଆପଣଙ୍କର ବର୍ଷକୁ 12,000 ଟଙ୍କାଟା ହେଇଯିବ। ଏଇଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ କେତେ ଟଙ୍କା ହୋଇଯିବ? 12 ପଞ୍ଚା 60, 60,000 ଟଙ୍କାଟା ହେଇଯିବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5 ପ୍ରତିଶତର ସୁଧ ପ୍ରଦାନ କରୁଛି। 6.5%, ବୁଝିପାରୁଛନ୍ତି ତ? ଯେଉଁଠି ଆମର 4%, 3%, 5 ଏମିତି ସବୁ ମିଳେ, ଏଠି ଆମକୁ ଦେଉଛି 6.5% ସୁଧ। ଏହି ସୁଧ ହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିପାରିବ। ଏଭଳି ଭାବରେ ଆପଣଙ୍କ ମୋଟ ସଞ୍ଚୟ ଓ ରିଟର୍ଣ୍ଣ ଟଙ୍କା 70,989 ଟଙ୍କା ହୋଇଯିବ। ଆପଣ 60,000 ଡିପୋଜିଟ୍ କରିଥିବେ, କିନ୍ତୁ ମିଳିବ 70,989 ଟଙ୍କା, ଯାହାଫଳରେ ଆପଣଙ୍କର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ 11,000 ଟଙ୍କାର ଲାଭ ଆପଣ ପାଇପାରିବେ। କଥାଟା ବୁଝିପାରିଲେ ନା କେମିତି ହେବ? ଆପଣ ଯଦି ପ୍ରତ୍ୟେକ ମାସ 1 1 ହଜାର ଟଙ୍କା ଡିପୋଜିଟ୍ କଲେ, ତାହେଲେ ଆପଣଙ୍କ ବର୍ଷକୁ ହୋଇଯିବ କେତେ? 12,000 ଟଙ୍କା। ଯଦି ଆପଣ 5 ବର୍ଷ ଡିପୋଜିଟ୍ କରନ୍ତି, ଏଇଟା ଗୋଟେ ଏଫ୍ଡି ସ୍କିମ୍ 5 ବର୍ଷିଆ ପାଇଁ, ତାହେଲେ ଆପଣ 60,000 ଟଙ୍କା ଡିପୋଜିଟ୍ କରିବେ। 60,000 ଟଙ୍କା ଡିପୋଜିଟ୍ ପରେ ଆପଣ ସେଠୁ ରିଟର୍ଣ୍ଣ ପାଇପାରିବେ କେତେ ନା 71,000 ଟଙ୍କା, ଯେଉଁଟାକି ଆପଣଙ୍କୁ ଗୋଟେ 11,000 ଟଙ୍କାର ଗୋଟେ ବେନିଫିଟ୍ ମିଳୁଛି। ବୁଝି ହେଉଛି ନା? ଯେହେତୁ ଏଠି ଅଧିକ ସୁଧ ମିଳୁଛି, ସେଥିପାଇଁ 5 ବର୍ଷ ଭିତରେ ଆପଣଙ୍କର 11,000 ଟଙ୍କାଟେ ଏକ୍ସଟ୍ରା ଆପଣ ପାଇପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଭଲ ଲାଗିଛି ଏ ସ୍କିମ୍ଟି, ଯାଇକି ନିଜ ନିକଟସ୍ଥ ବ୍ୟାଙ୍କରେ ଆପଣ ଏଫ୍ଡି ସ୍କିମ୍ କରାଇପାରିବେ। ଆଉ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି କିଛି ଅପଡ଼େଟ୍ ଆସୁଛି, ଆପଣମାନେ ପାଇପାରିବେ।